ନମସ୍କାର, ମୁଁ ସଲୋନୀ ସ୍ୱାଗତ କରୁଛି ଆଜିର ଏହି ବିଶେଷ ବୁଲେଟିନକୁ। ଓଡ଼ିଶାର କୋଟି କୋଟି ମହିଳାଙ୍କ ପାଇଁ ଆସିଛି ଏକ ବଡ଼ ଖବର। ମାତ୍ର ଆଉ କିଛି ଦିନର ଅପେକ୍ଷା, ତାପରେ ମହିଳାଙ୍କ ବ୍ୟାଙ୍କ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରାଜ୍ୟ ସରକାର ଦେବାକୁ ଯାଉଛନ୍ତି ଏକ ବଡ଼ ଉପହାର। ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଚତୁର୍ଥ କିସ୍ତି ସହାୟତା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମାର୍ଚ୍ଚ 8 ଆନ୍ତର୍ଜାତୀୟ ମହିଳା ଦିବସ, ପ୍ରତ୍ୟେକ ଯୋଗ୍ୟ ମହିଳା ପାଇବେ ୫୦୦୦ ଟଙ୍କା। ରାଜ୍ୟର 1 କୋଟିରୁ ଅଧିକ ମହିଳା, ପ୍ରାୟ ୫୦୦୦ କୋଟି ଟଙ୍କା ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହା ପୂର୍ବରୁ ତିନୋଟି କିସ୍ତିରେ ହିତାଧିକାରୀମାନେ ମୋଟ ୧୫,୦୦୦ ଟଙ୍କା ପାଇସାରିଛନ୍ତି। ନିକଟରେ ଜାନୁଆରୀ 22 ତାରିଖରେ ମଧ୍ୟ ବାଦ ପଡ଼ିଥିବା ପ୍ରାୟ 4,57,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ, ଏହି ଯୋଜନା ଗ୍ରାମୀଣ ମହିଳାଙ୍କୁ ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ କରିବାରେ ବେଶ ସହାୟତା ହୋଇଛି। ଯେଉଁମାନେ ବୈଷୟିକ ସମସ୍ୟା ଯୋଗୁଁ ପୂର୍ବରୁ ଟଙ୍କା ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କୁ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ କରାଯାଇଛି। ତେବେ ମହିଳା ଦିବସରେ ସରକାରଙ୍କ ଏହି ବଡ଼ ଘୋଷଣା ମହିଳାଙ୍କ ମଧ୍ୟରେ ଏକ ନୂଆ ଉତ୍ସାହ ଭରି ଦେଇଛି। ସୁଭଦ୍ରା ଯୋଜନାର ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।